ଆପଣ ଭାବୁଛନ୍ତି ଗୋଟେ ବଡ଼ ଧରଣର ରିଆକ୍ସନ ହେଇଥିବ, ଆଜିଟେସନ ହେଇଥିବ, ଯାହାକୁ କିଟ୍ ସମ୍ଭାଳି ପାରିନଥିବ ଆଉ ସେଇଥିପାଇଁ ଆକ୍ସନ ନେଇଥିବ?
ଆମେ ଯେତିକି ପ୍ରକୃତରେ ଜାଣୁଛେ ଯେ ପିଲାମାନେ ଏଜିଟେସନ କଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଦେଲେ, ତାପରେ ଆଙ୍କୁ ନେଇ ଛାଡ଼ି ଦେଉଛନ୍ତି। ଯେତିକି ଆମେ ଦେଖୁଛେ ଟେଲିଭିଜନ ପର୍ଦ୍ଦାରେ ବା ଯେତିକି ଶୁଣୁଛେ, ମୋତେ କାହିଁ ଲାଗୁନି ସେତିକି ବିଶ୍ୱବିଦ୍ୟାଳୟର ସବୁ କ୍ଲାସକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯିବ। କ'ଣ କାରଣ? ସେତିକି ଜୋରରେ ଏଜିଟେସନ ନ ହୋଇଥିଲେ ଏବଂ ତାର ପାର୍ଶ୍ୱ ପ୍ରତିକ୍ରିୟା ଅନ୍ୟ ଅନ୍ୟ ଦିଗରେ ନ ପଡ଼ିଥିଲେ କେବେ ୟୁନିଭର୍ସିଟି ଏ ପ୍ରକାର ନିଷ୍ପତ୍ତି ନେଇନଥାନ୍ତେ। ଏକ। ଦୁଇରେ ଆପଣ କଲେ କ'ଣ ସେ ପିଲାମାନଙ୍କୁ? ଯଦି ଭଙ୍ଗାରୁଜା କରିଛନ୍ତି, କୋଉଠି କିଟ୍ କର୍ତ୍ତୃପକ୍ଷ ଆସି କହିଛନ୍ତି ଯେ ପିଲାମାନେ ପ୍ରତିବାଦ କରିବା ନାଁରେ, ଆନ୍ଦୋଳନ କରିବା ନାଁରେ, ନ୍ୟାୟ ପାଇଁ ପ୍ରତିବାଦ କରିବା ନାଁରେ ଗୋଟେ ଭଙ୍ଗାରୁଜା କଲେ, ଯାହାଫଳରେ କି ଆମେ ସେମାନଙ୍କର କ୍ଲାସ୍ ସସ୍ପେଣ୍ଡ କରି ତାଙ୍କୁ ଏ କ୍ୟାମ୍ପସରୁ ତଡ଼ିବା ପାଇଁ ନିଷ୍ପତ୍ତି ନେଲୁ?